ବିଭିନ୍ନ ଦାବି ନେଇ ଓଲା ଉବେର ଡ୍ରାଇଭରଙ୍କର ଧାରଣା। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଶତାଧିକ ଡ୍ରାଇଭର ଧାରଣା ଦେଇଛନ୍ତି। ଓଲା ଉବେର କାର ଓ ଅଟୋ ରଖି ରାସ୍ତା ଅବରୋଧ କରାଯାଇଛି। ଉପଯୁକ୍ତ ପ୍ରାପ୍ୟ ମିଳୁନଥିବା ଅଭିଯୋଗରେ ଏହି ଆନ୍ଦୋଳନ ଚାଲିଛି। ଆନ୍ଦୋଳନ ଯୋଗୁଁ କିଛି ସମୟ ପାଇଁ ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ପର୍ଯ୍ୟନ୍ତ ରାସ୍ତା ଜାମ୍ ହୋଇଥିଲା। ଘଟଣାସ୍ଥଳରେ ଡିସିପି ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଛନ୍ତି। ଏହାପରେ ଆନ୍ଦୋଳନକାରୀଙ୍କ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବାକୁ ନବୀନ ନିବାସ ଅଭିମୁଖେ ଯାଇଛନ୍ତି।
ଆମର 1200ରୁ 1500 ପୁରା ଆମର ରେଜିଷ୍ଟ୍ରେସନ କରିଛନ୍ତି ଆମ ଆସୋସିଏସନରେ। ଆମର ଏହା ହେଉଛି କ'ଣ କି, ବିଗତ ଯେଉଁ ସ୍ୱଦେଶ କମ୍ପାନୀ ଆମର ଆସିଛନ୍ତି, ଓଲା, ଉବେର ଆଉ ଯେଉଁ ଅଲଗା ସବୁ ଅନଲାଇନ ସଂସ୍ଥା ସବୁ ଆସିଛନ୍ତି, ସେମାନେ ଆମକୁ ମନ ଇଚ୍ଛା ସବୁ ଲୁଟୁଛନ୍ତି। ତେଲ ରେଟ୍ ବଢ଼ିଲାଣି, ଆମକୁ ଯେଉଁଟା ଆମର ଭଡ଼ା ସେତିକି ବି ଆମର ରହୁନି, ଏମିତିକି ଲସ୍ରେ ବି ଚାଲୁଛି। ବିଗତ ଦିନରେ କରୋନା ମହାମାରୀରେ ଯେଉଁ ଆମେ ଲସ୍ ସହିଥିଲୁ, ସେଥିପାଇଁ ବି ଆମେ ସରକାରକୁ ଅନୁରୋଧ କରିଥିଲୁ। ଆମର କୌଣସି କଥା ସରକାର ବି ଶୁଣିଲେନି। ଆମେ ବିଗତ ଦିନରେ ବି ଆମର ଷ୍ଟାଣ୍ଡ ଥିଲା, ଆମେ ଯେମିତି ଆଗରୁ ଭଡ଼ା କରିକି ଚଳୁଥିଲୁ, ସବୁ ଠିକଠାକ ଥିଲା। ଷ୍ଟାଣ୍ଡରୁ ଦେଖିଲା ବେଳକୁ ଆମେ ଷ୍ଟାଣ୍ଡ ଛାଡ଼ି ସାରିଲା ପରେ ଆଉ ଆମକୁ ବର୍ତ୍ତମାନ ଠିକଠାକ ଭଡ଼ା ଯେତିକି ବି ଦେଉଛନ୍ତି, ଆମଠୁ ଅଧିକ ବି ସେମାନେ ଲୁଟିକି ନେଉଛନ୍ତି। କଷ୍ଟମରକୁ ଦେଖିଲା ବେଳକୁ ଗୋଟେ ଫେୟାର ଦେଖାଉଛନ୍ତି, ଆମେ ଜାଗା ମୁଣ୍ଡରେ ତାଙ୍କୁ ଛାଡ଼ିଲା ପରେ କିନା ସେଇଟା ଅଧିକ ରେଟ୍ ଆସୁଛି। କଷ୍ଟମର ବି ଆମ ସାଙ୍ଗରେ ବହୁତ ଆର୍ଗୁମେଣ୍ଟ ବି କରୁଛନ୍ତି।